ଓଡ଼ିଶା ପାଇଁ ଲୋକସଭା ପ୍ରାର୍ଥୀ ତାଲିକା ଜାରି କରିସାରିଛି ବିଜେପି। ଓଡ଼ିଶାରେ ମୋଟ 21 ଆସନରୁ 18 ଲୋକସଭା ସିଟ୍ରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। ଦଳ ବିଭିନ୍ନ ଲୋକସଭା ଆସନରେ ହେଭିୱେଟ୍ ନେତାଙ୍କୁ ଟିକେଟ୍ ଦେଇସାରିଛି। ଆଉ ଦଳ ଟିକେଟ୍ ଘୋଷଣା କରିବା ପରେ ଆଶାୟୀ ଏବେ ଦେଉଛନ୍ତି ବିଭିନ୍ନ ବୟାନ। ଆଉ ବିଜେପି ତାର ଟିକେଟ୍ ଘୋଷଣା କରିବା ପରେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଦେଇଛନ୍ତି ବୟାନ। ଦଳର ଶୀର୍ଷ ନେତୃତ୍ୱ ତାଙ୍କର ଟିକେଟ୍ କାଟିବା ପରେ ସେ କହିଛନ୍ତି, ମୁଁ ବାଲେଶ୍ୱରରୁ ସ୍ୱାଧୀନ ଭାବେ ଲଢ଼ିବି ନିର୍ବାଚନ। ବାଲେଶ୍ୱରରୁ ସାଂସଦ ପ୍ରାର୍ଥୀ ଭାବେ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଘୋଷଣା ପରେ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଘୋଷଣା କରିଛନ୍ତି ଖାରବେଳ। ସେ ଆହୁରି କହିଛନ୍ତି, ବାଜପେୟୀଙ୍କ ଫଟୋ ରଖି ମୁଁ ଭୋଟ ମାଗିବି। ବିଜେପିର ବିକାଶ କଥା କହି ଲୋକଙ୍କ ପାଖକୁ ଯିବି। କିନ୍ତୁ ସେ ଦଳରୁ ଇସ୍ତଫା ଦେବେ ନାହିଁ ବୋଲି ମଧ୍ୟ କହିଛନ୍ତି। ଗତଥର ଖାରବେଳ ସ୍ୱାଇଁ କନ୍ଧମାଳ ଲୋକସଭା ଆସନରୁ ବିଜେପିରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ଚଳିତ ଥର କିନ୍ତୁ ସେ କନ୍ଧମାଳରୁ ଲଢ଼ିବେ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିଥିଲେ। ବାଲେଶ୍ୱର ଆସନରେ ବିଜେପିରୁ ହାଟ୍ରିକ୍ ମାରିଥିବା ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଚଳିତ ନିର୍ବାଚନରେ ବାଲେଶ୍ୱରରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏମିତିକି କିଛି ଦିନ ପୂର୍ବରୁ ଖୋଲାଖୋଲି ଭାବେ ଖାରବେଳ କହିଥିଲେ, ମୁଁ କେବେ ବିଧାନସଭା ନିର୍ବାଚନ ଲଢ଼ିନି, ଆଉ ଏଥର ମଧ୍ୟ ସାଂସଦ ପାଇଁ ହିଁ ନିର୍ବାଚନ ଲଢ଼ିବି। ଆଉ ଏଥର ଆଉ କନ୍ଧମାଳରୁ ନିର୍ବାଚନ ନ ଲଢ଼ି ବାଲେଶ୍ୱରରୁ ଲଢ଼ିବି। ଆଉ ବର୍ତ୍ତମାନର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବିଧାନସଭା ନିର୍ବାଚନ ଲଢ଼ିବେ। ଆଉ ଏକଥା ମୁଁ କେନ୍ଦ୍ର ଓ ରାଜ୍ୟ ନେତୃତ୍ୱକୁ ପ୍ରସ୍ତାବ ଦେଇଛି ବୋଲି କହିଥିଲେ ଖାରବେଳ। କିନ୍ତୁ ଗତକାଲି ଘୋଷଣା ହୋଇଥିବା ପ୍ରାର୍ଥୀ ତାଲିକାରେ ଖାରବେଳଙ୍କର ନାଁ ନଥିଲା। ପୁଣି ଥରେ ଦଳ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ଭରସା କରିଛି। ପ୍ରାର୍ଥୀ ତାଲିକା ଆସିବା ପରେ ଖାରବେଳ ସ୍ୱାଧୀନ ଭାବେ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।